ଡ୍ରଇଂ ରୁମ୍ର କେମିତି ମୁଁ ସୁନ୍ଦର ଭାବରେ ସଜେଇକି ରଖେ, ଏଠି ବସେ, ଏଠି ଟିଭି ଦେଖେ। ତ ଦେଖୁଛନ୍ତି, ଆଉ ସେଦିନ ସିଲଭର ଜୁବଲି ହେଇଥିଲା, ଏଟା ଝିଅ ଗିଫ୍ଟ କରିଥିଲା। ଏସବୁ ଜିନିଷ ଦେଖିକି ଠାକୁରଙ୍କ ସହିତ ଯୋଡ଼ି ହେଇକି ମୋତେ ବହୁତ ଭଲ ଲାଗେ। ତ ଚାଲନ୍ତୁ ଆଜି ଦେଖିବା ଆମର ପୁଅ ଝିଅ କ'ଣ କରୁଛନ୍ତି। ସ୍ୱୟଂ କ'ଣ କରୁଛ?
ଅନଲାଇନ୍ କ୍ଲାସ୍ ଜଷ୍ଟ ସରିଲା।
ଓ ସରିଲା, ପ୍ଲେଟଟା ନେବା ନାଇଁ? ହଉ ପଢ଼ ପଢ଼ ନା, ଟିକେ ବୁଲିବ, କ'ଣ ଖାଇବାକୁ ଦେବି, ସ୍ନାକ୍ସ କିଛି ଆଣିବି? ଆଚ୍ଛା ଶ୍ୟାମା କ'ଣ କରୁଛୁ ଏବେ? ସିଏ ମୁଣ୍ଡ ଧୋଇ ଗାଧେଇଛି, ବହୁତ ଗୁଳୁଗୁଳି ଥିଲା ତ ପୁଣି ସେ ଟିକେ ଭଲ ଭାବରେ ପୁଣି ଫେସିଆଲ ସବୁ କରୁଛୁ ନାଇଁ? ହୋମ୍ ଫେସିଆଲ ସବୁ କରୁଛି। କେତେବେଳେ ମୁଁ ତାର ଫେସିଆଲ କ'ଣ ତାକୁ କହନ୍ତି, ଫେସିଆଲ କିଟ୍ କେମିତି ବନାଏ କହିବି।
ହଳଦୀ ହେଇଛି।
ତ
ଆଜି ମୁଁ ହଳଦୀ ଆଣ୍ଡ କଫି ପ୍ୟାକ୍ କରିଛି।
ହଳଦୀ ଆଉ କଫିର ଗୋଟେ ପ୍ୟାକ୍ ବନେଇଥିଲା, ବହୁତ ବଢ଼ିଆ। ଦେଖୁଛନ୍ତି ତା ମୁହଁଟା କେତେ ଗ୍ଲୋ କରୁଛି।
ସଫ୍ଟ ହେଇଯାଇଛି।
ହଁ, ତ ଫ୍ରେଣ୍ଡସ୍ ମାନେ, ମୁଁ ଆସିଗଲି ଆପଣମାନଙ୍କ ସାଙ୍ଗରେ ଟିକେ ବସିକି ଗପ କରିବି। ତ ଆଜି ଆକ୍ଚୁଆଲି ପାଗ ବହୁତ ଭଲ ଅଛି, ଗରମ ନାହିଁ ଜମା, କିନ୍ତୁ ଗୁଳୁଗୁଳି ହେଉଛି। ତ ଗୁଳୁଗୁଳି ବେଳେ ଟିକେ କେମିତି ଲାଗେନି କି ଆମ ନିଜକୁ ବି ଚଳିଲା ବେଳକୁ ଟିକେ ଅସୁବିଧା ହୁଏ। ତ ମୁଁ ଆଜି ଭାବିଲି ସବୁ କାମ କରିବି, କରିସାରିକିରି ଆଜି ଭିଡ଼ିଓ ପାଇଁ କିଛି ଗପିବି, କଥା ହେବି, ଭିଡ଼ିଓ ଦେବି। କିନ୍ତୁ କ'ଣ ହେଲା, ମଝିରେ କେଜାଣି ଟିକେ ଯେତେବେଳେ ରେଷ୍ଟ ନେଉଥିଲି, ମୋର ମନ ବିଲକୁଲ ଆଉ ହେଉନଥିଲା ମୁଁ ଭିଡ଼ିଓ କରିବି ବୋଲିକି। କାରଣ ମୁଁ ବହୁତ ଦିନ ହେଲାଣି ତ ଭିଡ଼ିଓ ଦେଉଛି, ବହୁତ ଲୋକ ମୋତେ ଦେଖୁନାହାନ୍ତି, ବଟ୍ ଆପଣମାନେ ଯେତିକି ବି ମୋତେ ଦେଖୁଛନ୍ତି ମୋତେ ବହୁତ ଖୁସି ଲାଗୁଛି। ଏହା ନୁହେଁ ଯେ ମୋତେ ଖୁସି ଲାଗୁନି, ଏମିତି ବି ମୋର ଖାଲିରେ ଟାଇମ୍ ଯାଇଥାନ୍ତା। ଏବେ ଲକଡାଉନ୍ ବୋଲି ବେଶୀ ଟିକେ କାମ ମୋର ବଢ଼ିଛି, ତ ଖାଲିରେ ବି ଏମିତି ସମୟ ଯାଉଥାନ୍ତା। ତ ତାଠୁ ଭଲ କି ମୁଁ କିଛି ଭିଡ଼ିଓ କରିପାରୁଛି, ମୁଁ ଆପଣମାନଙ୍କ ସହିତ କନେକ୍ଟ କରିପାରୁଛି। ତ ଯେତିକି ମୋତେ ଦେଖୁଛନ୍ତି, ଆଜି ଯଦି ବି କେହି ନୂଆ ଆସିକି ଦେଖୁଛନ୍ତି, ମୋତେ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ମୁଁ ଅନୁରୋଧ କରିବି। କାରଣ ଜଣେ ମଣିଷ ଯେତେବେଳେ ବହୁତ ପରିଶ୍ରମ କରେ, କିଛି କଷ୍ଟ କରେ ନିଜ ପାଇଁ, କିଛି ମୁଁ ବେଶୀ କିଛି ତ ଚାହୁଁନି, ମୋତେ ଖାଲି ସବସ୍କ୍ରାଇବର ମାନେ ଦେଖନ୍ତୁ, ବେଶୀ ଟିକେ ଭ୍ୟୁ ବଢ଼ୁ, ତ ମୋତେ ସେତିକି ବହୁତ ଯଥେଷ୍ଟ। ତ କେହି ଏତେ କମ୍ ଦେଖୁଛନ୍ତି, ମୋ ଟିକେ ମନ ଦୁଃଖ ହେଉଥିଲା। ତ ମନ ଖାଲି ସେତିକି ନୁହେଁ, ଏମିତି ମଣିଷ ଜୀବନରେ ଆମେ ବହୁତ କିଛି ଆମେ କ'ଣ ବହୁତ ପ୍ରକାର ପରିସ୍ଥିତିକୁ ସାମ୍ନା କରୁଥାଉ। ତ ମନ ମନ ଭିତରେ ଆମେ ବହୁତ ପ୍ରକାର ଦୁଶ୍ଚିନ୍ତା, ଚିନ୍ତା ଭିତରେ ଦେଇ ଗତି କରୁଥାଉ। ତ ଯାହାକୁ କି ଷ୍ଟ୍ରେସ୍ କୁହାଯାଏ, ହିନ୍ଦୀରେ ତନାବ କୁହାଯାଏ। ତ ଏଇଭଳିଆ ତନାବ ପରିସ୍ଥିତି ଦେଇକିରି ଆମେ ଆସୁଥାଉ। ତ ସେଇ ସମୟରେ ମନ ଭିତରେ ଲାଗେ କିଛି ଗୋଟେ ଡିମୋଟିଭେଟ୍ ହେଇଯାଆନ୍ତି ଲୋକମାନେ, କିଛି ଗୋଟେ ସ୍ପିରିଟ୍ ତାଙ୍କର କମିଗଲା ଭଳି ଲାଗେ। ଯେଉଁ ପ୍ରକାର ଏନର୍ଜେଟିକ୍ ମୁଭମେଣ୍ଟ ନେଉଥାନ୍ତି ସେଟା ଟିକେ ଡାଉନ୍ ହେଇଯାଏ। ତ ବହୁତ ପ୍ରକାର ଲୋକ ଆପଣଙ୍କର ଆଖପାଖରେ ରୁହନ୍ତି, ଆପଣଙ୍କୁ ଡିମୋରାଲାଇଜ୍ କରନ୍ତି, ଆଉ ବହୁତ ପ୍ରକାର ପରିସ୍ଥିତି ଏମିତି ଆପେ ଆପେ କ୍ରିଏଟ୍ ହେଇଯାଏ, ବି ଡିମୋରାଲାଇଜ୍ ଆମେ ହେଇଯାଉ, ଡିମୋଟିଭେଟ୍ ହେଇଯାଉ। ବଟ୍ ମୁଁ ଏତେ ମୋତେ କିଛି ବି ଖରାପ ଲାଗୁଥିଲା ମୁଁ ମାନୁଛି, ବଟ୍ ମୁଁ ନିଜକୁ ନିଜ ପାଇଁ ମୁଁ କିଛି ଗୋଟେ କରିବି, ସେତେବେଳେ ମୁଁ କ'ଣ ନା ଆଉ ଦବି ଯାଏନି, ମୁଁ ଚେଷ୍ଟା କରେ ଆଗକୁ ଆସିବାକୁ। ଏସବୁ ଜିନିଷ ଆମ ଦ୍ୱାରା ହିଁ କ୍ରିଏଟ୍ ହୁଏ। ମଣିଷ ତାର ପାରିପାର୍ଶ୍ୱିକ ପରିସ୍ଥିତିକୁ ନେଇକରି ତ ହିଁ ବଞ୍ଚିବାକୁ ପଡ଼ିବ। ବହୁତ ପ୍ରକାର ଲୋକ ଜୀବନରେ ଆସିବେ, ବହୁତ ପ୍ରକାରର ପରିସ୍ଥିତି ଭଲ ହେବ, ମନ୍ଦ ହେବ, କେତେବେଳେ ଛାଇ ଅଛି ତ କେତେବେଳେ ପୁଣି ଖରା, ଦୁଃଖ ପରେ ସୁଖ, ସୁଖ ପରେ ତ ପୁଣି ଦୁଃଖ ଆସିବ ହିଁ। ଏହା ନାହିଁ ଯେ ତାକୁ ଆମେ ଡରିକି ବେକ୍ ହେଇଯିବା। ତ ଯେକୌଣସି ଜିନିଷକୁ ଆପଣ କେମିତି ଫର୍ଗୋ କରିବେ, କେମିତି ତାକୁ ଏଭଏଡ଼ କରିବେ, କେମିତି ତାଠୁ ଦୂରେଇବେ, କେମିତି ଦୁଃଖ ଦୁଶ୍ଚିନ୍ତାକୁ ମନ ମନ ଭିତରେ ବହୁତ ପ୍ରକାର ଚିନ୍ତା ଆସୁଥାଏ। ଆପଣ ଦେଖିବେ ବେଳେବେଳେ ଶୋଇପାରନ୍ତିନି, ଏତେ ପୁରା ବେଚୈନ ହେଇଯାଆନ୍ତି, ଏତେ ବ୍ୟସ୍ତ, ଯେମିତି ବାଉଳା ହେଲା ଭଳି ଲାଗେ। ମୁଁ ତ ଏମିତି ବହୁତ ଲୋକଙ୍କୁ ଦେଖିଛି ଯେଉଁମାନେ ମାନସିକ ତନାବ ଭିତରେ ଆସନ୍ତି, ତାକୁ କହନ୍ତି ମାନସିକ ଭାରସାମ୍ୟ ରଖିପାରନ୍ତିନି, ସେମାନେ ନିଜେ ନିଜେ କଥା ହୁଅନ୍ତି, ନିଜେ ନିଜେ ସର୍ଟ ଆଉଟ୍ କରୁଥାନ୍ତି। ମୁଁ ଦେଖିଛି ବାଥରୁମ୍ ଭିତରେ ବି ପାଟି ଶୁଣିଛି ମୁଁ। ତ ଲୋକଙ୍କୁ ଏତେ ପ୍ରକାରର ପରିସ୍ଥିତି ଖରାପ ହେଇଯାଇଥାଏ ଯେ ସେମାନେ ନିଜେ ନିଜେ ତ ସେଇ ନିଜ କ୍ୟାରେକ୍ଟରରେ ଥାଆନ୍ତି, ପର ଯେଉଁ ଲୋକଟା ପାଇଁ ସେମାନେ ଟେନ୍ସ ହେଇଥାନ୍ତି, ଯେଉଁ ପରିସ୍ଥିତି ପାଇଁ ଟେନ୍ସ ହେଇଥାନ୍ତି, ତା ସହିତ ଆପେ ଆପେ କଥାବାର୍ତ୍ତା କରିନିଅନ୍ତି।
ଏଇଭଳିଆ ଲୋକ ଦେଖିଛି ମୁଁ, କାଳ୍ପନିକ ଚେହେରା ବନେଇକି ଫ୍ରଣ୍ଟରେ ଆପଣଙ୍କର ରାଇଭାଲି ଯିଏକି ଆପଣଙ୍କୁ ଶତ୍ରୁ ଭଳି ବ୍ୟବହାର କରୁଛି, ତାକୁ ସାମ୍ନା ରଖି କଥାବାର୍ତ୍ତା ହେଲା ଭଳିଆ ତାଙ୍କ ପରିସ୍ଥିତି ଆସିଯାଏ। ତ ଏଇଭଳିଆ ପରିସ୍ଥିତି ଆପେ ଆପେ ନିଜେ ଆଣନ୍ତୁନି। ତ କ'ଣ ହେବ ଦେଖନ୍ତୁ, ଆପଣଙ୍କର ଜୀବନ, ଆପଣ ଏକା ଜନ୍ମ ନେଇଛନ୍ତି, ଏକା ଦୁନିଆରେ ଆଗକୁ ବଢ଼ିବେ। ଆପଣଙ୍କର ଜୀବନଟା ମୋର୍ ପ୍ରିସିୟସ୍ ଦେନ୍ ଅଦର୍ସ। ଆପଣଙ୍କର ପରିସ୍ଥିତି, ଆପଣଙ୍କର ବ୍ରେନ୍, ଆପଣଙ୍କର ମନ ବହୁତ ମାତ୍ରାରେ ମୂଲ୍ୟବାନ। ଆପଣଙ୍କୁ ଯେଉଁମାନେ ଅତି ଆପଣାର, ନିଜ ଛୁଆମାନେ, ନିଜ ସ୍ୱାମୀ, ଯେଉଁମାନେ ଆପଣଙ୍କୁ ପୁରା ଖୋଜନ୍ତି, ଯେଉଁମାନେ ଆପଣଙ୍କ ବିନା ବଞ୍ଚିପାରିବେନି, ସେଇମାନଙ୍କ ପାଇଁ ଫୁର୍ତ୍ତି ହିସାବରେ ବଞ୍ଚନ୍ତୁ। ଆଉ ଗୋଟେ ଜିନିଷ, ଯଦି ମନେକର କାହାଠାରୁ କିଛି ଖରାପ ଲାଗୁଛି, ସେଇମାନଙ୍କ କଥାକୁ ନେଇକି ଆପଣ ଯଦି ରିଏକ୍ସନ୍ ଦେବେ, ସେମାନେ ଲାଭବାନ ରହିବେ। ଆପଣ ବିଲକୁଲ ରିଏକ୍ସନ୍ ଦେବେନି। ଆପଣ ବିନ୍ଦାସ ନିଜ ହିସାବରେ ବଞ୍ଚିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ଲାଇଫଷ୍ଟାଇଲରେ ସେମାନଙ୍କୁ କଡ଼ା ଜବାବ ଦେବାକୁ ଚେଷ୍ଟା କରନ୍ତୁ। ସେମାନେ ଆପଣଙ୍କୁ କନ୍ଦେଇବାକୁ ଚେଷ୍ଟା କରିଥିଲେ, ଆପଣ ଗୋଟେ ଏମିତି ପ୍ରକାର ମାହୋଲ ସୃଷ୍ଟି କରନ୍ତୁ, ପାର୍ଟି କରନ୍ତୁ, ଭୋଜି କରନ୍ତୁ, ଲୋକ ସହିତ ମିଶନ୍ତୁ, ଗପସପ କରନ୍ତୁ, ଆଉ ଏତେ ଖୁସି ଶୋ କରନ୍ତୁ ଯେ ସେମାନେ ଭାବିପାରିବେନି। ଏମିତି ହଉ ହଉ ଧୀରେ ଧୀରେ ତାଙ୍କର ଲୋକମାନଙ୍କର ଅଭ୍ୟାସ ହେଇଯିବ ଯେ ନା, ଆକୁ କିଛି ବାଧୁନି। ପରିସ୍ଥିତି ଯଦି ଖରାପ ଅଛି, ଭଗବାନ ପ୍ରଦତ୍ତ କିଛି ପରିସ୍ଥିତି ଖରାପ ଅଛି, ତାହେଲେ ଆପଣ ନିଶ୍ଚିତ ଭାବେ ଭଗବାନଙ୍କୁ ତ ସାହାରା ନେଇପାରିବେ। ଆପଣ ଦେଖ, କାହାକୁ କେଉଁଠି କିଛି ପାଇବେନି। କିନ୍ତୁ ଆଜି ଯଦି ଆପଣ ଭଗବାନଙ୍କୁ 2-4 ଦିନ ପୂଜା କରିନାହାନ୍ତି ନା, ଆପଣ ବୁଲିକିରି ପୁଣି ଦୁଃଖ ସମୟରେ ବୁଲିକି ଦେଖିବେ, ଭଗବାନ ଆପଣଙ୍କୁ ସେଇଠି ହିଁ ମିଳିବେ। କାରଣ ସିଏ ଏମିତି ଗୋଟେ ସ୍ଥାନ ଯେଉଁଠିକି ଆପଣଙ୍କର ସବୁ ଦୁଃଖକୁ, ଆପଣ ସବୁ ଯନ୍ତ୍ରଣାକୁ, ଆପଣ ମନ କଷ୍ଟକୁ ଆପଣ ଭଗବାନଙ୍କ ସାଙ୍ଗରେ ସେୟାର କରିପାରିବେ। ତାଠୁ ଗୋଟେ ବଡ଼ ଜିନିଷ ଆଉ କିଛି ଅଛି? ଆପଣ ଯେଉଁ ଧର୍ମର ବି ହୁଅନ୍ତୁ ନା କାହିଁକି, ଆପଣ ଆପଣଙ୍କର ପରମାତ୍ମାଙ୍କ ସହିତ କନେକ୍ଟ କରିପାରିବେ, ନିଜ ଦୁଃଖକୁ ଗାଇ ଦେଇପାରିବେ। ତ କିଛି ଭାବିବାର ନାହିଁ। ସେ ସମୟରେ ଟିକେ ଦୁଃଖଟାକୁ ବାହାର କରିଦେଲେ ତାପରେ ବିନ୍ଦାସ ବଞ୍ଚିବେ। ବଞ୍ଚିବା, ଭଲରେ ବଞ୍ଚିବା ହେଉଛି ଗୋଟେ କଳା। ଆଉ ସେଇ ବଞ୍ଚିବାଟା ପାଇଁ ଆମର ଗୋଟେ ଜୀବନର ଗୋଟେ ସୀମା ଅଛି। ସେ ସୀମା ଭିତରେ ଆମକୁ ବଞ୍ଚିକିରି ଶେଷ ମୃତ୍ୟୁ ପର୍ଯ୍ୟନ୍ତ ଯିବାର ଅଛି। ତ ସେ ସୀମା ଭିତରେ ରହିକି ଆମେ ଆମକୁ ଭଗବାନ ଯେତେବେଳେ ଆମକୁ ସୃଷ୍ଟି କରିଛନ୍ତି, ଆମ ଜୀବନଟାକୁ ସେତିକି ମୂଲ୍ୟବାନ ମୂଲ୍ୟ ଦେଇକିରି ଆମେ ସଂସାରରୁ ଯିବା। ତ ଏଇଭଳି ହେଇକି ମୁଁ ଆଗକୁ ବଢ଼େ। ମୋର ପଜିଟିଭିଟି କ'ଣ? ମୁଁ ସବୁବେଳେ ପଜିଟିଭିଟି, ଗୋଟେ ସକାରାତ୍ମକ ଚିନ୍ତା ନେଇକି ଆଗକୁ ବଢ଼ୁଥାଏ। ତ ବହୁତ ସମୟ ହେଲାଣି, ତ ମୋତେ ମନ ଡିମୋରାଲାଇଜ୍ ହେଉଥିଲା, ମନ ଭିତରେ ହିଁ ମୁଁ ବହୁତ କିଛି ଭାବୁଥିଲି, କିନ୍ତୁ ମୁଁ ଓଭରକମ୍ କରିଗଲି। ମୁଁ ପୁଣି ମୋର ଗତିଶୀଳ ପଥକୁ ପଳେଇ ଆସିଲି। ମୋର ଗତାନୁଗତିକ ଯେଉଁ ରାସ୍ତା, ସେଇଠିକି ମୁଁ ଆସିବି, ଭିଡ଼ିଓ ବନେଇବି, ଆପଣଙ୍କୁ ଦେବି, ଆପଣ ଦେଖିବେ, ମୋତେ ଭଲ ପାଇବେ, ଆମେ ଗ୍ରୋ କରିବା ଆମର ୟୁଟ୍ୟୁବ୍ ସୋସାଇଟିରେ, ମୁଁ ମୋ ପରିବାରରେ ମୁଁ ଆଗକୁ ବଢ଼ିବି। ଏହା ମୋର ଗୋଟେ ଦୃଢ଼ ମନ। ଆଜି ନ ହଉ କାଲି ହଉ, ପରଦିନ ମାସ ହଉ, 2 ମାସ ହଉ, ବର୍ଷେ ପରେ ବି ହଉ, ଆମେ ନିଶ୍ଚୟ ଗ୍ରୋ କରିବା। ତ ମୋତେ ସପୋର୍ଟ କରନ୍ତୁ। ଚାଲନ୍ତୁ, ଆଉ ବହୁତ ଗପି ସାରିଲିଣି। ମୁଁ ଭାବୁଛି ଏଥର ଭିଡ଼ିଓ ଆପଣଙ୍କୁ ଦେଇଦେବି। ଆଜି ଦେଖନ୍ତୁ, ମୁଁ ଯେତେବେଳେ ଆପଣମାନଙ୍କୁ ଇନଭାଇଟ୍ କରିଥିଲି ମୋ ଚ୍ୟାନେଲକୁ, ମୁଁ କିଛିଟା ଜିନିଷ ପଜିଟିଭ୍ ୱେରେ ଆପଣ କେମିତି ନେବେ, ଏଟାକୁ ମୁଁ ପୋଛୁଛି। ତ ଏସବୁ ସାମାନ ଟିକେ ପୋଛି ପୋଛି ଆପଣଙ୍କ ସାଙ୍ଗେ କଥା ହେଇଯାଉଛି, ୟାପରେ ସଞ୍ଜ ଦେବି। ତ ମୁଁ ଆପଣଙ୍କୁ କହିଲି କେମିତି ଆପଣ କିଛି ଗୋଟେ ମନ ଭିତରେ ଚିନ୍ତା କରୁଥିବେ, ଆଉ ବହୁତ ଚିନ୍ତା ନିଜକୁ ଖାଇ ଗୋଡ଼େଇଲା ଭଳିଆ ଲାଗେ, ଯେମିତି ପୁରା ସିଏ ଆମକୁ ନିଜ କ୍ୟାପଚରରେ ନେଇକି ଆମକୁ ପାଗଳ ପ୍ରାୟ କରିଦେବ, ଏମିତି ଫିଲ୍ ହୁଏ। ଏତେ ଦୁଶ୍ଚିନ୍ତା ହେଇଯାଏ ଯେ ଆପଣ ଭାବି ପାରନ୍ତିନି, ନା ଶୋଇବି, ନା କାମ କରିବି, ନା ଉଠିବି, ନା କାହା ସାଙ୍ଗେ ଗପିବି, ନା କୁଆଡ଼େ ଯିବି, ନା କ'ଣ କରିପାରିବି, କିଛିରେ ଆପଣଙ୍କର ମନ ଲାଗେନି। ସେ ସମୟରେ ଆପଣ ନିଜକୁ କେମିତି ଷ୍ଟ୍ରଙ୍ଗ କରି, ଆପଣ ଜୀବନ କେତେ ସୁନ୍ଦର, ଆପଣଙ୍କର ଜୀବନଟା ଆପଣଙ୍କ ହାତରେ, ଆପଣଙ୍କର ସୁଖ, ଆପଣଙ୍କର ଆନନ୍ଦ, ଆପଣଙ୍କର ଖୁସି ଆପଣଙ୍କ ହାତରେ। ଖୋଜିକିରି ଅନ୍ୟକୁ କେୟାର କରନ୍ତୁନି, ଖୋଜିକି ଆପଣ ନିଜ ପାଇଁ ବଞ୍ଚିବା ଶିଖନ୍ତୁ। ମୁଁ ଏମିତି ବହୁତ ବହୁତ ନିଜକୁ ଏନାଲାଇଜ୍ କରିଛି, ବହୁତ ପ୍ରକାର ପରିସ୍ଥିତିକୁ ଫେସ୍ କରିଛି। ତ ସେଇଭଳିଆ ପରିସ୍ଥିତିରୁ ନିଜକୁ ମୁକୁଳେଇକି ନେଇକି ଆସିଛି। ତ ସେଇ ଜିନିଷକୁ ମୁଁ ଆଜି ଆପଣଙ୍କ ସାଙ୍ଗରେ ସେୟାର କରିଛି। ଚାଲନ୍ତୁ, ସବୁ ପୋଛାପୋଛି କରିବା, ଘର କାମ କରିବା, ସଞ୍ଜ ଦେବା। ତ ଏଇଠି ସବୁ ଟିକେ ପୋଛିକି ରଖୁଛି, ଦେଖୁଛନ୍ତି, ସେଇ ବହୁତ ଧୂଳି ହେଉଛି, ତ ମୁଁ ତାକୁ ସବୁ ଏମିତି ସଫା କରିକି ଟିକେ ରଖିଦିଏ। ଏଗୁଡ଼ାକ ଧୂଳି ବସିଗଲେ ଆର ଗୋଲ୍ଡେନ କଲରଟା ଏତେ ଭଲ ଦେଖାଯାଏ। ତ ଏମିତି କାମରେ ବିଜି ରହିଲେ ଆପଣଙ୍କୁ ଚିନ୍ତା ବିଲକୁଲ ରହିବନି।
Hi friends, today I am going to show the watch collection of our family. So this is my mother's collection. This is mine. This is one that we have of father, and this is of Soyam. So let's go. Yeah. Pause kar.
କାମ କାଟିଦେଲି।
So this is Mama's watch collection.
zoom କରୁଛି, zoom କରୁଛି।
So this is of Titan, and this is of Titan again, and these are her college watch. This is from Quartz. This is her first watch given by her father. It's from Titan. And this is also from Quartz. This is a beautiful watch to be worn at parties. I don't know how this opens. So now my watch collection. First, I put start over. First, like this is my very first watch. I don't know what made me buy this. So this was my very first watch. I wore this to an exhibition.
कौन सा class में थे?
This was in 6th.
Sixth class.
Yeah, I wore it to an exhibition. Then this was another quartz watch. This I wore it in next year only, 7th. After that, my mother bought me my first watch from First Track. It was also bought in 9th standard, but I did not wear this much. This was my watch gifted by my Mossy, Ruby auntie, and this I wore in 11th and 12th. Finally, this big box Jilly Swiss watch I got in engineering second year, gifted by my mother and father in my birthday. So this is the most precious gift. That is, it's very costly and this design is also my favorite. This is a watch I bought online. So this is my father's Titan watch. Moving on to Swayam's set. So this was his first watch. It is broken. Okay. Let's keep this aside. This was a smart watch that he wore it, yeah, pretty long time, because you can see from this condition, he wore it for a long time. Next, we got him this watch. He wears it now also.
ଏଟା ଭାଇନା ଦେଇଥିଲେ, Ajit, Ajit ଭାଇ ମାମୁଁ।
This is from Sonata. Oh yeah, this was gifted by Ajit Mamu. It's a very beautiful watch. He wears this now also. Next, he got this from I don't know who. Mama, did you give him?
ହଁ, ମୁଁ କିଣିଦେବି।
This is a classic watch. I love this watch. It's from Timeware.
When I gifted that watch for you.
Okay, yeah. Yeah, when Mama bought me this, he fought for this.
Yes. At the time, he choiced it.
Coming to next watch section are these MI band four bands, MI bands actually. First was this one, MI band, I don't know what this is.
Am I went for?
MI band 2.
Acha.
Okay, this was MI band 2. Next year we got MI band 3. Next year we have MI band 4. Now you might be guessing who is the luckiest one in this family. So now I'm done with the watch collection. Next I'll be showing my handbags, purses, clutches collection. So tune in.
ତ ଦେଖୁଛନ୍ତି, ମୁଁ ମାନେ ଏଇଟା ଭେଜିଟେବଲ୍ ପ୍ରୋସେସରରେ ପିଆଜ, ରସୁଣ, ଟମାଟୋ, ଧନିଆ ପତ୍ର ଏସବୁକୁ ନେଇକି, ଅଦା ଏସବୁକୁ ନେଇକି ଚପ୍ କରୁଛି। ୟାକୁ ନେଇକି ଆଜି ଆମେ ମଟର ଆଉ ମିକ୍ସ ଭେଜ୍ ବନେଇବା। ମିକ୍ସ ଭେଜ୍ ଦେଖୁଛନ୍ତି, ଏଠି ଗୋଟେ କଡ଼େଇରେ ମୁଁ ସବୁ ଫୁଟଣ ନେଇଗଲି। ଆପଣ ଦେଖନ୍ତୁ, ସବୁ ଜାଣିଯିବେ। ମୁଁ କଖାରୁ ଆଉ କଞ୍ଚା କଦଳୀ, ଏମିତି ବାଇଗଣ, ଏଭଳିଆ ସବୁ ପରିବା ନେଇକି ମୁଁ ବନେଇଛି ଆଜିର ଘାଣ୍ଟ ତରକାରୀ। ବହୁତ ବଢ଼ିଆ ଲାଗୁଥିଲା। ସୋମବାର ବହୁତ ଟେଷ୍ଟି ବି ଲାଗୁଥିଲା। ମଟର ଦେଇକିରି, ଧଳା ମଟର ଆମର ଯେଉଁ ଦେଇକି ମୁଁ ପନିପରିବା ସହିତ ବନେଇଛି, ଆପଣ ଦେଖନ୍ତୁ।
ତ ଭିଡ଼ିଓଟି ଆମେ ଏଇଠି ଏଣ୍ଡ କରିବା। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଆପଣଙ୍କର ମୋ ମୋଟିଭେସନ୍ କଥାବାର୍ତ୍ତା ଯଦି ପସନ୍ଦ ଆସୁଛି, ମୋର ଘର କାମ, ମୋର ବ୍ଲଗ୍, ମୋର ପୁଅ ଝିଅ, ମୋ ଘର ସଂସାରର କିଛିଟା ଲାଇଫଷ୍ଟାଇଲ୍ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି, ଭାବୁଛି ନିଶ୍ଚୟ ଆପଣ ଇନ୍ସପାୟାର ହେଇପାରୁଥିବେ। ଯଦି କିଛି ବେଶୀ ଆପଣଙ୍କୁ ଜାଣିବାର ଅଛି, ମୋତେ ସଜେସନ୍ ବକ୍ସରେ ସଜେସନ୍ ଦିଅନ୍ତୁ। ମୁଁ କନଷ୍ଟ୍ରକ୍ଟିଭ୍ ୱେରେ ସେଟାକୁ ନେବି, ଆପଣମାନଙ୍କ ସାମ୍ନାକୁ ଆସିବି। ମୋତେ କିଛି ଖରାପ ଲାଗିବନି। ଆପଣ ଭଲ କିମ୍ବା ମନ୍ଦ ଯାହା ବି ହଉ, ମୋତେ ସଜେସନ୍ ଦିଅନ୍ତୁ। ଏଇଠି ମୁଁ ରହୁଛି। କମେଣ୍ଟକୁ ଆପଣଙ୍କର ବହୁତ ଜୋରରେ ମୁଁ ଅପେକ୍ଷା କରିବି, ବହୁତ ଆଗ୍ରହର ସହିତ ଅପେକ୍ଷା ରହୁଛି। ପୁଣି କାଲି ଭେଟିବି ଗୋଟେ ନୂଆ ଭିଡ଼ିଓ ସାଙ୍ଗରେ। Till then, bye bye, stay happy, stay healthy, stay strong. ନମସ୍କାର। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଏହି ଆଶା ସହିତ ମୋତେ ବିଦାୟ ଦେଇଦିଅନ୍ତୁ। Bye bye.